ରାସ୍ତା କଡ଼ରେ ପୋତାଯାଇଛି ବଡ଼ ବଡ଼ ବିଦ୍ୟୁତ୍ ଖୁଣ୍ଟ। ତାର ଟାଣି ଲାଇଟ୍ ବି ଖଞ୍ଜାଯାଇଛି। ଲାଗୁଥିବ ରାତି ହେଲେ ଆଲୋକମୟ ହୋଇଯାଉଥିବ ପରିବେଶ, ସୁବିଧାରେ ହେଉଥିବ ଯାତାୟାତ। କିନ୍ତୁ ରାତିର ଦୃଶ୍ୟ ଆପଣ ଟିକେ ଦେଖନ୍ତୁ। କିଟକିଟ ଅନ୍ଧାର, ସତେ ଯେମିତି ଲୋକ ଦେଖାଣିଆ ପାଇଁ ଲାଗିଛି ଷ୍ଟ୍ରିଟ୍ ଲାଇଟ୍। ଗୁଣୁପୁର ସହରର ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି 3 ମାସ ତଳେ ଏକ ଘରୋଇ ସଂସ୍ଥା ପକ୍ଷରୁ ବାଇପାସ୍ ଛକରୁ ବିକ୍ରମପୁର ଛକ ଯାଏ ଲାଇଟ୍ଗୁଡ଼ିକୁ ଲଗାଯାଇଥିଲା, ଯେଉଁଥିରେ ଆଜି ଯାଏ ବିଦ୍ୟୁତ୍ ସଂଯୋଗ ହୋଇପାରିନି। ରାତି ହେଲେ 3 କିଲୋମିଟର ରାସ୍ତାରେ ଅନ୍ଧାର ରାଜ କରୁଛି।
ଯେ ବର୍ତ୍ତମାନ ବାଇପାସରେ ତା ପୋଲ ପୋତା ଯାଇଛି, ତାର ଲାଗିଛି, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇପାରୁନି। ଏ ସବୁଠୁ ବଡ଼ ଦୁଃଖଦାୟକ ବିଷୟ, କାରଣ ବିଦ୍ୟୁତ ନଥିବା ଫଳରେ ଏଇଠି ବିଭିନ୍ନ ଅସାମାଜିକ କାର୍ଯ୍ୟ ହେଉଛି, ଦୁର୍ଘଟଣା ହେଉଛି। ଆଉ ସବୁଠାରୁ ପରିତାପ ବିଷୟ ହେଉଛି, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ତାଗିଦ ପରେ ମଧ୍ୟ କର୍ତ୍ତୃପକ୍ଷ ଚେତା ଆସୁନି।
ଏଗୁଡ଼ାକୁ ନେଇକି ଆମର ଆଲୋକୀ ସଂଯୋଗୀକରଣ ମଧ୍ୟ ଦୀର୍ଘ ଦିନ ହେଲା, 2-3 ମାସ ହେଲା ସେଥିରେ ଆଲୋକୀ ସଂଯୋଗୀକରଣ ହୋଇପାରିନାହିଁ, ଯାହାଫଳରେ ଲୋକଙ୍କର ଯାତାୟାତ ଏବଂ ଛୋଟମୋଟ ଦୁର୍ଘଟଣା ଘଟୁଛି ସନ୍ଧ୍ୟା ହେଲେ। ଉକ୍ତ ବିଷୟକୁ ନେଇକି ମୁଁ ନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ସେ ମଧ୍ୟ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି। ତେଣୁ ଏ ବିଷୟ ନେଇକି ମୁଁ ପୁଣି ପୁନଶ୍ଚ ଆଲୋଚନା କରି ଯଥାଶୀଘ୍ର ନିର୍ବାହୀ ଅଧିକାରୀ ତା ଉପରେ ପଦକ୍ଷେପ ନେବା ପାଇଁ ମୁଁ ଅନୁରୋଧ କରୁଛି।
Stop running for gas. Switch to PNG. Smart energy for a stress-free home.
ପୌର ଅଧିକାରୀଙ୍କ ଆନ୍ତରିକତାର ଅଭାବ। ଷ୍ଟ୍ରିଟ୍ ଲାଇଟ୍ରେ କରାଯାଉନି ବିଦ୍ୟୁତ୍ ସଂଯୋଗ। ଅନ୍ଧାରରେ ବାଇପାସ୍ ରାସ୍ତା ବଢ଼ାଉଛି ଦୁର୍ଘଟଣାର ଆଶଙ୍କା। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଜିଲ୍ଲା ସଦର ମହକୁମା ସହିତ ଉପଖଣ୍ଡର 5ଟି ବ୍ଲକର ଲୋକ ଏ ରାସ୍ତା ଉପରେ ନିର୍ଭରଶୀଳ। ଏହାକୁ ଦୃଷ୍ଟିରେ ରଖି ସହରର ବାଇପାସ୍ ଛକଠାରୁ ବିକ୍ରମପୁର ଛକ ଯାଏ 3.8 କିଲୋମିଟର ରାସ୍ତାକୁ ଚାରିଥାକିଆ କରିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଟେଣ୍ଡର ହୋଇଥିଲା। ଏଥିପାଇଁ ବିଭାଗ ସହ 11,81,96,000 ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଥିଲା ଆନ୍ଧ୍ରପ୍ରଦେଶର ଏକ ଠିକା ସଂସ୍ଥା। ରାସ୍ତା ନିର୍ମାଣ 10% ସରିବା ପରେ ଯାତାୟାତରତ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, ହେଲେ ଅନ୍ଧାର କଲବଲ କରୁଛି। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ଇଲେକ୍ଟ୍ରିକାଲ ଇନ୍ସପେକ୍ସନ କ୍ଲିୟରାନ୍ସ କାମ ବାକି ଅଛି। ପୌର ସଂସ୍ଥା ରିପୋର୍ଟ ପ୍ରଦାନ କଲେ ବିଦ୍ୟୁତ୍ ସଂଯୋଗ ଦିଆଯିବ।
ଆଉ କେଉଁଠି ଯେଉଁ ଯାହା ବି କମି ରହୁଛି, ଆମେ ରିଜଲ୍ଭ କରୁଛୁ। ବର୍ତ୍ତମାନ ୱାଣ୍ଟିଂ ଅଛି inspection report, electrical inspection report, ଯେଉଁଟାକି ଆପ୍ଲିକାଣ୍ଟ ମ୍ୟୁନିସିପାଲିଟି ଯେଉଁ ଭେଣ୍ଡରକୁ ୱାର୍କ ଆସାଇନ୍ କରିଛନ୍ତି, ତାର ରେସ୍ପନ୍ସିବିଲିଟି ହେଉଛି ସେ ଭେଣ୍ଡରର, ସେ ଇଲେକ୍ଟ୍ରିକାଲ ଇନ୍ସପେକ୍ସନ୍ ରିପୋର୍ଟ ସବମିଟ୍ କରିବ ଅନ୍ ବିହାଫ୍ ଅଫ୍ ଆପ୍ଲିକାଣ୍ଟ।
ପୁର ବାଇପାସ୍ ରାସ୍ତା ନୂତନ ରୂପେ କନଷ୍ଟ୍ରକ୍ସନ୍ କାର୍ଯ୍ୟ ସରିଲା ପରେ ଆମର ଷ୍ଟ୍ରିଟ୍ ଲାଇଟ୍ ଇରେକ୍ସନ୍ ହେଇଛି। ଆଉ ବର୍ତ୍ତମାନ ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକର ଇଲେକ୍ଟ୍ରିକାଲ ଇନ୍ସପେକ୍ସନ୍ କାର୍ଯ୍ୟ ବାକି ରହିଛି। ଯେଉଁ ଏଜେନ୍ସି ତା ପାଇଁ ନିୟୋଜିତ ଅଛି, ସେ ବର୍ତ୍ତମାନ ତାର ଇଲେକ୍ଟ୍ରିକାଲ ଇନ୍ସପେକ୍ସନ୍ କାର୍ଯ୍ୟ ସାରି ଦେଇଛି। ଆମେ କମିଂ 2 to 3 days ଭିତରେ ଆମର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ କାର୍ଯ୍ୟକ୍ଷମ ହେଇପାରିବ।
ବାଇପାସ୍ ରାସ୍ତାର ଗୁରୁତ୍ୱକୁ ଉପଲବ୍ଧ କରି ପ୍ରଶାସନ ତୁରନ୍ତ ଆଲୋକୀକରଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ଜରୁରୀ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ବିଜୟ କୁମାର ସୁନାମୁଦିଙ୍କ report, Kanak news.
No rush, no interruption. Billing on your time. Download PNG Mitra. Self billing जब चाहे, बिना इंटरप्शन।